ବାବାଙ୍କ ପାଖକୁ ଯାଉଛୁ କାହିଁକି ଆଜ୍ଞା?
ତାଙ୍କଠୁ କିଛି ଗୋଟେ ଭଲ ଜିନିଷ ଶିଖିବା ପାଇଁକା।
8-10 ବର୍ଷ ଆପଣ ଦେଖିବେ, ବାବାଙ୍କ ପ୍ରତି କ'ଣ ପାଇଁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି।
ଆଜିକାଲି ଯେଉଁ ବାବା ଅଛନ୍ତି, ସେମାନଙ୍କ ମୂଳ ଲକ୍ଷ୍ୟ ରହିଲା ଆମେ କେମିତି 2 ପଇସା ରୋଜଗାର କରିବୁ।
ଆଜ୍ଞା, କର୍ମ ସବୁବେଳେ ଯଦି ଆପଣ ଠିକ୍ ସେ କଲେ ବାବାଙ୍କର ଆବଶ୍ୟକତା ନଥାଏ କି ବାବାଙ୍କ ପାଖକୁ ଯିବାର ପଡ଼ିନଥାଏ।
ସେମାନେ ଭଗବାନ ନୁହନ୍ତି। ଆମର ପ୍ରଥମ ଭୁଲ, ଆମେ ବାବାମାନଙ୍କୁ ଭଗବାନ ବୋଲି ଭାବୁଛନ୍ତି।
ସିଏ ଯେତେବେଳେ କହିଲେ ତମର କ'ଣ ହେଇଛି କୁହ, ମୁଁ କହିଲି ଆପଣ ଯଦି ଭଗବାନଙ୍କୁ ରଖି ଅନୁକରଣ କରିକି ତାଙ୍କ ବିଷୟରେ ତମେ ଜାଣୁଛ, ଏଠି ଜ୍ଞାନ ଦେବା ପାଇଁ ବସିଛ କି ଆମ ସମସ୍ୟାର ସମାଧାନ କରିବା ବସ, ତ ଆମକୁ କାହିଁକି ପଚାରୁଛ?
ଆମର ସଚେତନତାର ବହୁତ ଅଭାବ ରହିଛି।
ତା ପଛରେ ପ୍ରଶାସନିକ ହାତ ଏବଂ ଉଚ୍ଚସ୍ତରର ରାଜନୈତିକ ନେତାମାନଙ୍କର ହାତ ଥିବାରୁ ସେମାନେ ଏତେ ବାଟରେ ପହଞ୍ଚି ପାରୁଛନ୍ତି।
ନମସ୍କାର, ଜନତା ଜିନ୍ଦାବାଦର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀନାରାୟଣ। ଦର୍ଶକ ବନ୍ଧୁ, ଆମ ଚାରିପାଖରେ ଘଟୁଥିବା ବଡ଼ ବଡ଼ ଘଟଣାକ୍ରମକୁ ଆମେ ଆପଣଙ୍କ ସାମ୍ନାକୁ ଆଣିଥାଉ, ଆପଣଙ୍କ ମତାମତ ଗ୍ରହଣ କରିଥାଉ। କାରଣ ବେଳେବେଳେ ଷ୍ଟୁଡ଼ିଓରେ ରହି ତର୍କ ବିତର୍କ କରିବା ଅପେକ୍ଷା ଜନତାଙ୍କ ଗହଣରେ, ଜନତାଙ୍କ ଦ୍ୱାରା, ଜନତାଙ୍କ ମୁହଁରୁ ସେ ତର୍କ ବିତର୍କର ମଜା ଅଲଗା ଥାଏ। ଖାସ୍ ସେଇଥିପାଇଁ ଆଜି ଗୋଟେ ନୂଆ ବିଷୟବସ୍ତୁକୁ ନେଇ ଆମେ ପହଞ୍ଚାଇଛୁ ଏବଂ ଆଜିର ବିଷୟବସ୍ତୁ ରହିଛି ବାବାଙ୍କୁ ବିଶ୍ୱାସ ନାହିଁ। ଆଜ୍ଞା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ। ପ୍ରକୃତରେ ଯେଉଁ ଟପିକ୍ ରହିଛି ଯେ ବାବାଙ୍କୁ ବିଶ୍ୱାସ ନାହିଁ, ଆଜ୍ଞା ପ୍ରକୃତରେ
ଠିକ ନୁହଁ। ଏଇ ଯେଉଁ କଥା କହୁଛନ୍ତି ସବୁ ବାବା ସେ ନୁହଁ। ଇଏ ହେଉଛି ଭାରତ ହେଉଛି ସାଧୁ ସନ୍ତଙ୍କ ଦେଶ, ବାବା ମାତାଙ୍କ ଦେଶ। କିନ୍ତୁ ଜଣେ ଯଦି ଚୋରି କରିବ ଯେ ପୃଥିବୀ ଯାକ ଚୋର, ସେ କଥା ଠିକ ହେବ।
ଓକେ, ବାବାଙ୍କୁ ନେଇ ବିଗତ ଦିନରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଇଛି। ଆପଣ ସୁର କଥା କୁହନ୍ତୁ, ସୁର ବାବା କଥା କୁହନ୍ତୁ, ସାରଥୀ ବାବା କଥା କୁହନ୍ତୁ, ବାବା ନିତ୍ୟାନନ୍ଦ କଥା କୁହନ୍ତୁ, ଏମିତି ଅନେକ ବାବା ରହିଛନ୍ତି, ଗୋଲ୍ଡେନ୍ ବାବା, ଏମିତି ଅନେକ ବାବା ରହିଛନ୍ତି। ଅର୍ଥ ଦର୍ଶକ ବନ୍ଧୁ, ଆଉ ଗୋଟିଏ କ୍ଲାରିଫିକେସନ୍ କରିଦେବାକୁ ଚାହିଁବେ, ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବେ ଯେ ଆମେ ସମସ୍ତ ବାବାଙ୍କୁ ଆକ୍ଷେପ, କଟାକ୍ଷ ବା ବ୍ୟଙ୍ଗାତ୍ମକ ଭାବରେ ଉପସ୍ଥାପନ କରିବା କିମ୍ବା ତାଙ୍କୁ ଇଙ୍ଗିତ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। କାରଣ ଦୁନିଆରେ ମଧ୍ୟ ଅନେକ ସାଧୁ ରହିଛନ୍ତି, ସାଧୁସନ୍ଥ ରହିଛନ୍ତି, ଯେମିତି ଆପଣ କହିଲେ ଯେ ଅନେକ ରହିଛନ୍ତି। ଠିକ୍ ଅଛି, ତାହେଲେ ଆମେ ବାବାଙ୍କ ପାଖକୁ ଯାଉଛୁ କାହିଁକି ଆଜ୍ଞା?
ବାବାଙ୍କ ପାଖକୁ ଯେଉଁ ଆମେ ଯାଉଛେ, ତାଙ୍କଠୁ କିଛି ଗୋଟେ ଭଲ ଜିନିଷ ଶିଖିବା ପାଇଁକା ବା ତାଙ୍କର ଗୋଟେ କିଛି ଆଡ଼ଭାଇସ୍ ତାଙ୍କ ପାଖରେ ରହୁଛି ସବୁ, ତ ସେଇଟା ଆମେ ଯାଉ, ସେଇଥିପାଇଁ ଆମେ ଯାଉଛୁ ତାଙ୍କ ପାଖକୁ।
ଆଜ୍ଞା, ଆପଣମାନଙ୍କ ଭିତରୁ କିଏ ବାବାଙ୍କ ପାଖକୁ ଯାଇଛନ୍ତି? ଯାଇଛନ୍ତି?
ଆଜ୍ଞା, ଦେଖନ୍ତୁ, ବାବା ବର୍ତ୍ତମାନ ଯିଏ ବେଶୀ ଖୁନ୍ କରିକିରି ଓଡ଼ିଶାରେ ଆଶ୍ରୟ ନେଉଛି ସିଏ ଜଣେ ବାବା। ଯିଏ ରୋଜଗାର ନ କରିପାରି କୋଢ଼ିଆ ଗୁଣ ଯାହା ପାଖରେ ଥାଏ ସିଏ ମଧ୍ୟ କିଛି ନାଲି କପଡ଼ା ବସ୍ତ୍ର ପିନ୍ଧିକିରି ସିଏ ବି ବାବା। ତେଣୁ ବାବା ପ୍ରକୃତରେ ଯେଉଁମାନେ ବକଳଧାରୀ ବାବା, ଯିଏ ତାଳପତ୍ରର ମାନେ ପିନ୍ଧିକିରି ଯେଉଁ ଇଏ କରିଥାନ୍ତି, ସେମାନଙ୍କୁ ବାବା ବୋଲି କୁହାଯାଏ। କାହିଁକିନା ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଏ ଉପରେ କିଛି ଲୋଭ ନଥାଏ।
ଓକେ, ଆପଣ ବାବାର ସଂଜ୍ଞା କହିଦେଲେ, କିନ୍ତୁ ଆମେ ଏଇ ଯେଉଁ ବାବାଙ୍କୁ ବିଶ୍ୱାସ ନାହିଁ ଏଇଥିପାଇଁ କହୁଛୁ ବା ଏ ଚର୍ଚ୍ଚିତ ଟପିକକୁ ଏଥିପାଇଁ ଆମେ ରଖିଛୁ ନା ନିକଟରେ କୈବଲ୍ୟ ଜାନି ଆଠଗଡ଼ର ଯେଉଁ ଚିତ୍ର ସାମ୍ନାକୁ ଆସିଲା ଏବଂ ଏହାପରେ ଏହି ସମ୍ପର୍କରେ ତର୍କ କରିବା ପାଇଁ ଆମେ ଉଚିତ ମଣିଲୁ। ପ୍ରକୃତରେ ଆଜ୍ଞା କହିବେ କି ଯେ ବାବାଙ୍କ ପାଖକୁ ଜଣେ କେତେବେଳେ ଯାଏ?
ଯେତେବେଳେ ସେ ନିଃସହାୟ ହୋଇପଡ଼େ ବା ତା'ର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥାଏ, ଯାହାକି ଯେମିତି ଉଦାହରଣ ସ୍ୱରୂପ ଯେତେବେଳେ ବାବା ବହୁତ ଉପରକୁ ଉଠନ୍ତି, ସେମାନେ ପ୍ରଶାସନିକ ଅଫିସରମାନଙ୍କର ସାହାଯ୍ୟ, ରାଜନୈତିକ ଲୋକମାନଙ୍କର ମଧ୍ୟ ସାହାଯ୍ୟ ନେଲେ ଯାଇକି ସେ ଦୁଷ୍କର୍ମ ବା ଦୁର୍ନୀତି ବା ଅକାର୍ଯ୍ୟ କରନ୍ତି। କିନ୍ତୁ ଆମ ବାବା ବୋଲି ଯେଉଁ ଶବ୍ଦ ଆପଣ କହୁଛନ୍ତି, ସବୁ ବାବା ବାବା କହିବାକୁ ଗଲେ ତ ଆମେ ପିତାମାତାଙ୍କୁ ଜାଣୁ।
ବେସ୍, ବାସ୍, ବଢ଼ିଆ କଥା। ଏଇ ଆଲୋଚନା କରିବା ପୂର୍ବରୁ ମୁଁ ପ୍ରଥମେ ନିଜକୁ ନିଜେ ମଧ୍ୟ ମନକୁ ପ୍ରଶ୍ନ ପଚାରୁଥିଲି। ଆମେ ଯେତେବେଳେ ଆମ ବାପାଙ୍କୁ ମଧ୍ୟ ବାବା ବୋଲି କହୁ, କିଛି କିଛି ସମ୍ବୋଧନ କରନ୍ତି, ଅର୍ଥ ଯେ ମାର୍ଗଦର୍ଶନ କରନ୍ତି, ନିଜକୁ ଆଶୀର୍ବାଦ କରନ୍ତି, ଆମେ ତାଙ୍କୁ ବାବା ବୋଲି କହିଥାଉ। ବଢ଼ିଆ କଥା କହିଲେ ଆଜ୍ଞା।
ଆଉ ବାବା କହିବାକୁ ଗଲେ ଆପଣ ବୁଝନ୍ତି ଯେ ଟୁଣୁକା ଟୁଣିକି କରନ୍ତି। ଆମ ପିଲାମାନେ ଯେତେବେଳେ ଡରନ୍ତି, କହନ୍ତି ବାବାଙ୍କ ପାଖକୁ ନେଇଯିଅ, ତାଙ୍କୁ ଝାଡ଼ି ଦିଅ, ତାଙ୍କୁ ବି ବାବା ଜାଣୁ। ଆଉ ଯେଉଁ ବାବାମାନେ ଧରା ପଡ଼ୁଛନ୍ତି ନାରୀ କେସ୍ରେ, ମର୍ଡ଼ର କେସ୍ରେ, ସ୍ମଗଲିଂ କେସ୍ରେ, ତା ପଛରେ ପ୍ରଶାସନିକ ହାତ ଏବଂ ଉଚ୍ଚସ୍ତରର ରାଜନୈତିକ ନେତାମାନଙ୍କର ହାତ ଥିବାରୁ ସେମାନେ ଏତେ ବାଟରେ ପହଞ୍ଚି ପାରୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ କଥା କହିଲେ। ଆପଣମାନେ ବିନା ସଙ୍କୋଚରେ ଟିକେ କହିବେ, ଜମା ମନରେ ଦ୍ୱନ୍ଦ୍ୱ ରଖିବେ ନାହିଁ ଯେ ଆପଣମାନଙ୍କ ଭିତରେ ଯେତିକି ରହିଛନ୍ତି, କିଏ କେବେ ବାବାଙ୍କ ପାଖକୁ ଯାଇଛନ୍ତି କି, କେବେ ବାବାଙ୍କ ସମ୍ପର୍କରେ ଆସିଛନ୍ତି କି, ବା ବାବାଙ୍କ ପାଖକୁ ଯିବା ପାଇଁ ମନରେ ଭାବିଛନ୍ତି କି? ଦୟାକରି କହିବେ କି ଏମିତି ମନରେ ଭାବନା ଆସିଥିଲା ଆଜ୍ଞା?
ବାବାଙ୍କ ପାଖକୁ ଯାଇଛୁ, ବଳିଆ ବାବା, ସେ ପ୍ରକୃତ ବାବା, ଆଉ ଲୋକଙ୍କର ବି ଦୁଃଖ ବି ଭଲ ବୁଝନ୍ତି, ଯେ ଇଏ କରନ୍ତି, ଯେ କୌଣସି ଏମିତି ଖରାପ ବ୍ୟବହାର କରନ୍ତି ନାହିଁ।
ଆମେ ଯାଇଛୁ ବଳିଆ ବାବା, ତାଙ୍କୁ ବି।
ଓକେ, ବାବା ବଳିଆଙ୍କ ପାଖକୁ ଯାଇଛନ୍ତି, ବହୁତ ବଢ଼ିଆ କଥା। ସେଇଥିପାଇଁ ତ ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜ୍ଞା ହଁ,
ଆମର ଯେଉଁ ଗୋଖୀ ବାବା, ସେଠି ଯାହା ସେ ମରି ହଜିଗଲାଣି 300 ବର୍ଷ, ତାଙ୍କ ନାଁରେ ନଡ଼ିଆ ଦେଲେ ଆପଣ ସଫଳ। ତେଣୁ ସେଇ ବାବା ସେ ହେଉଛନ୍ତି ଗୋଖୀ ବାବା, ତେଣୁ ତାଙ୍କ ନାଁ ଚାରିଆଡ଼େ ଡାକ। ତେଣୁ ଏଇଭଳିଆ ଅନେକ ବାବା ଅଛନ୍ତି। ସ୍ୱାମୀ ବିବେକାନନ୍ଦ, ସେ ଇଏ ଯେଉଁ ସ୍ୱାମୀ ଅରବିନ୍ଦ, ଶ୍ରୀମା ଅରବିନ୍ଦ, ସେମାନେ ସତ୍ୟସାଇ, ସେମାନେ ଜଣେ ଜଣେ ବାବା, ସେମାନେ ତ ପୃଥିବୀକି ଆଲୋକ ଦେଖେଇ ଯାଇଛନ୍ତି ନା, ତାଙ୍କୁ ବି ସମସ୍ତେ ପୂଜା କରିବାକୁ ଯାଇଛନ୍ତି। ଆଉ ଯିଏ ନଷ୍ଟ ସେ ତ ଯେଉଁଠି ପଡ଼ିବ ସେ ନଷ୍ଟ ହେବ।
ଭଲ ବାବା ଜାଣିବା କେମିତି, ଏଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆଜ୍ଞା।
ଆଜିକାଲି ଯେଉଁ ବାବା ଅଛନ୍ତି ଗୋଟେ କମର୍ସିଆଲ ହେଇଗଲେ, ସେମାନଙ୍କ ମୂଳ ଲକ୍ଷ୍ୟ ରହିଲା ଆମେ କେମିତି ଦୁଇ ପଇସା ରୋଜଗାର କରିବୁ, ସାରା ଓଡ଼ିଶାରେ ସାରା ଭାରତରେ ଚର୍ଚ୍ଚିତ ହେବୁ, ଲୋକମାନେ ଆମକୁ ଜାଣିବେ, ଆଇଲେ ହଜାର ହଜାର ଲୋକ ଆସି ଆମେ ପାଣ୍ଠି ଲୁଟିବୁ ଏବଂ ନିଜେ ଧନଶାଳୀ ହେବା ସହିତ ଆମେ ଚର୍ଚ୍ଚିତ ହେବୁ।
ଏଥିପାଇଁ ଦାୟୀ କିଏ?
ଆମେମାନେ ଦାୟୀ।
ବାସ୍।
ମୁଁ ଯଦି କହିବି ବାବା ବୋଲେ କିଏ, ବାବା ଆମ ହେଲା ଋଷି ସମ୍ପ୍ରଦାୟ ଭାରତ। ସେମାନେ ଥିଲେ ପ୍ରଥମେ ଯିଏ ଠାକୁରଙ୍କୁ ଆମ ସହିତ କନେକ୍ସନ୍ କରୁଥିଲେ। ତ ଆମେ ଯଦି ତାଙ୍କ ପାଖକୁ ଯାଉ, ସେଇ ଭଗବାନଙ୍କ ରାହା ପାଇବା ପାଇଁ ଆମେ ତାଙ୍କ ପାଖକୁ ଯାଉ। ତେଣୁ ଏଇ ଭିତରେ ଯେଉଁମାନେ ଆସିକି ଗେରୁଆ ବସ୍ତ୍ର କିମ୍ବା ଜଟାଧାରୀ ହେଇ ଆସିକି ବସିଲେ, ତେଣୁ ତାଙ୍କୁ ଚିହ୍ନିବା ଦାୟିତ୍ୱ ଆମ ନିଜର।
ଆମର ଲୋକମାନଙ୍କର ଯାହା ଅଛି ଟିକେ ମାନେ ଭିତରେ ଆମର ଇମୋସନ୍ ଅଛି ଯେ ନାଇଁ ଆମର ମାନେ ବହୁତ ଦେଶରେ ବହୁତ ଆମେ ଟିକେ ମାନେ ଆମେ ହେଉଛୁ ବେଶୀ କରି ମାନେ ଭକ୍ତ, ଯେଉଁଟାକି ଆମେ ଠାକୁରଙ୍କ ଭକ୍ତ। ତେଣୁ ଠାକୁରଙ୍କ ଭକ୍ତ ହେଲା ମାନେ ଆମେ ନିଶ୍ଚିତ ଚାହୁଁଛୁ ଯେ ଆମେ କୌଣସି ଗୋଟେ ମାଧ୍ୟମରେ ପହଞ୍ଚିବା।
ଓକେ।
ଆଜ୍ଞା, ଯେତେବେଳେ ମାନସିକ ସ୍ତରରେ ମଣିଷ ଦୋହଲିଯାଏ, ସେତେବେଳେ କାହାର ଆଶ୍ରୟ ଖୋଜେ। ସେଇ ଆଶ୍ରୟରେ ସେ ଯିଏ ପଢ଼ୁ, ଯେଉଁ ବାବା ହଉ, ହଁ ତା ପାଖକୁ ଗଲେ ମୋତେ କିଛି ଶାନ୍ତି ମିଳିବ କି? ଶାନ୍ତି ପରିବର୍ତ୍ତେ ଯଦି ଅଶାନ୍ତି ମିଳିଲା, ଯାହା ହେଇଗଲା ହେଇଗଲା।
ଓକେ, ଆପଣମାନଙ୍କ ଭିତରୁ ଟିକେ କହିବେ ଯେ ବାବାଙ୍କ ଅଲୌକିକତାକୁ କିଏ କେବେ ଅନୁଭବ କରିଛନ୍ତି କି?
ଅସ୍ତରଙ୍ଗ କାକଟପୁରରେ ଜଣେ ବାବା ଅଛନ୍ତି, ମଙ୍ଗୁଳି ବାବା, ସେଇଟା ଏବେ ବି ଜୀବିତ ଆଉ ମା ଉକୁଳିଙ୍କ ନାମରେ ପୂଜିତ। ଯେତେ ଛୋଟ ଛୁଆମାନଙ୍କୁ ଜ୍ୱର ହେଇଥାଏ ତ ସେ ତାଙ୍କର ଗୋଟେ ପୁଷ୍କରଣୀ ଅଛି, ପୋଖରୀ, ସେଇଠି ଗାଧେଇଲା ମାନେ ଆଉ ସେଇଠି ଧୂପ ଖାଇଲା ମାନେ ଜ୍ୱରଟି ନିର୍ମଳ ହେଇକିରି ଛାଡ଼ି ଯାଇଥାଏ, ଯେତେ ଛୋଟ ପିଲା। କିନ୍ତୁ ଆଗରୁ ପୂର୍ବରୁ 30 ବର୍ଷ 40 ବର୍ଷ ପୂର୍ବରୁ ବାବାମାନଙ୍କୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ କି କିଛି ଗୋଟେ ଡରିଗଲେ କି କିଛି ଅସୁବିଧା ହେଲେ ଛୋଟ ପିଲାଙ୍କର ତାଙ୍କ ପାଖକୁ ଯାଉଥିଲେ। ଏବେ କିନ୍ତୁ ବିଭିନ୍ନ ପ୍ରକାର ସାଇନ୍ସ ଆଗେଇ ଆସିଲାଣି, ମେଡ଼ିସିନର ଅଭାବ ନାହିଁ, ତ କ'ଣ ଟିକେ ହେଲେ ବି ଘରେ ବାପା ମା ବାବା।
ତାହେଲେ ବର୍ତ୍ତମାନ ସମୟରେ ତଥାକଥିତ ବାବାମାନଙ୍କର ଆବଶ୍ୟକତା କେତେ ଅଛି ଆଜ୍ଞା?
ଆକ୍ଚୁଆଲି ଆମ ଉପରେ ସେଇଟା ଡିପେଣ୍ଡ କରେ। ଲୋକଙ୍କର ବିଶ୍ୱାସ ମେନ୍। ମୁଁ ତ ସତ କଥା ମୁଁ ବାବାଙ୍କୁ ବିଶ୍ୱାସ କରେ ନାହିଁ, କାରଣ ଗୋଟିଏ ଦୃଷ୍ଟିରୁ ସବୁ ଜିନିଷରେ ନେଗେଟିଭ୍ ପଜିଟିଭ୍ ଅଛନ୍ତି। ତାପରେ ବିଶ୍ୱାସ ନାହିଁ ମାନେ କ'ଣ ଆମେ ରବିଶଙ୍କର ବାବାଙ୍କୁ ବିଶ୍ୱାସ କରୁନୁ, ଆମେ ରାମଦେବ ବାବାଙ୍କୁ ବିଶ୍ୱାସ କରୁନୁ? ସେ ବି ତ ଜଣେ ବାବା, ତାଙ୍କୁ ଆମେ କାହିଁକି ଉପର ପୁରା ଇଏରେ ରଖିଛୁ? କାରଣ ତାଙ୍କର ଯେଉଁ ଅଛି କ୍ୱାଲିଟି ଗୁଣ, ସେଇ ଗୁଣ ଉପରେ ଆମେ ଆକୃଷ୍ଟ ହେଉଛୁ, ଆଟ୍ରାକ୍ସନ୍ ହେଉଛୁ।
ଦେଖନ୍ତୁ, ବାବା କାହାକୁ କୁହାଯାଏ ପ୍ରଥମେ ଆମେ ଏଇଟା ଜାଣିବା ଦରକାର।
ବିଲକୁଲ।
ଏବଂ ବାବା କିପରି ଭାବେ ଲୋକ ବାବା ଅଛନ୍ତି ତପସ୍ୟା କରୁଛନ୍ତି, ଯାଇକି ନିର୍ଜଳ ତପସ୍ୟା କରିକି ଫଳମୂଳ ଖାଇକି ଜୀବନଯାପନ କରୁଛନ୍ତି ଏବଂ ଆମର ଯେଉଁ ସାଧାରଣ ଜୀବନଯାପନଠୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ଆଜିକାଲି ଦେଖିବେ ଯେଉଁ ମଡ଼ର୍ଣ୍ଣ ବାବା ବାହାରିଛନ୍ତି, କୋଟି କୋଟି ଟଙ୍କା ଗାଡ଼ି ଧରିକି ବୁଲୁଛନ୍ତି, ସିକ୍ୟୁରିଟି ଧରିକି ବୁଲୁଛନ୍ତି। କିନ୍ତୁ ବାବା କାହା ପାଇଁ? ବାବା ଠାକୁରଙ୍କ ସେବକ। ଠାକୁରଙ୍କ ସେବକ ହିସାବରେ ଆମେ ତାକୁ ସମ୍ମାନ କରୁ ଏବଂ ବାବା ହେଉଛନ୍ତି ଆମର ହିନ୍ଦୁ ଧର୍ମରେ ଗୋଟେ ମୁଖ୍ୟ ସ୍ଥାନ ଗ୍ରହଣ କରିଥାନ୍ତି। କିନ୍ତୁ ଏଇ 8-10 ବର୍ଷ ଆପଣ ଦେଖିବେ ବାବାଙ୍କ ପ୍ରତି କ'ଣ ପାଇଁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଛି।
ଓକେ, ବାବାଙ୍କ ପ୍ରତି ଲୋକଙ୍କ ମନରେ କାହିଁକି ଆଶଙ୍କା ସୃଷ୍ଟି ହେଉଛି ଆଜ୍ଞା?
ବାବା ମାନେ ଠାକୁରଙ୍କର ଭକ୍ତ, ତେଣୁକରି ଲୋକମାନେ ଭାବନ୍ତି କି ଆମେ ବାବାଙ୍କ ପାଖକୁ ଗଲେ ଆମର କିଛି ମାନେ ଦୁଃଖ ଦୂର ହେବ, ସେଥିପାଇଁ ସେମାନେ ବାବାଙ୍କ ପାଖକୁ ଯାଇଥାନ୍ତି।
କିନ୍ତୁ ଆଗରୁ ଯେଉଁଟା ଆମେ ଦେଖୁଥିଲୁ, ଯେଉଁମାନେ ବାବା ଗୋଟେ ନିହାତି ଭଗବାନଙ୍କର ସେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିକି ସେ ସେଠି ବସୁଥିଲେ। ଆମର କିଛି ଆବଶ୍ୟକ ଥିଲା, ଆମର କିଛି ଯେହେତୁ ଆମ ଦୁଃଖ ପରିବାରରେ କିଛି ଗୋଟେ ଆସିଥିଲା, ଆମେ ତାଙ୍କ ବିଷୟରେ ଯେହେତୁ ମୋ ପୁଅଟା କାହିଁ ଅସୁବିଧା ହେଉଛି କି ମୋ ଘରର କାହିଁ ଏମିତି ସିଚୁଏସନ୍ ହେଉଛି, ସେ କିଛି ଯାଉଥିଲେ ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ଏବେ ଯେଉଁ ବାବାମାନେ ବସୁଛନ୍ତି, ଆକ୍ଚୁଆଲି ସେ ଗୋଟେ ଆଟ୍ରାକ୍ସନ୍ ମୁଡ଼ରେ ବସିଲେଣି ଯେ ମୁଁ ଏଠି ବସିକି ଯଦି ଗୋଟେ ଦୁଇଟା କାମ କାହାର ଗୋଟେ ମିଡ଼ିଆ ଭାଇରାଲ୍ କଲା ଭଳିଆ ଯେ ମୁଁ ଜଣକ ଏଇ କାମ କରିଦେଲି, ତୁମେ ସେଇଠିକି ଯାଅ। ସେ ଆକ୍ଚୁଆଲି ସେ କାମଟା ତାର ହେଇନଥାଏ। ଏଇ ଯେଉଁ ବେଶୀ ପବ୍ଲିସିଟି ହେଇଯାଏ, ସିଏ ଯେତେବେଳେ ଯାଏ ତାଙ୍କୁ ଗୋଟେ ଭଲ ପ୍ରୋସେସ୍ ମିଳିଯାଏ ଯେ ସବୁ ଲୋକ ମୋ ପାଖକୁ ଆସିବେ।
ଓକେ, ଆପଣ କହୁଛନ୍ତି ଯେ ବାବାମାନେ ମାର୍କେଟିଂ କରିବା ଜାଣିଛନ୍ତି ଆଜ୍ଞା?
ଆପଣ ଏକଥା କହିବାକୁ ଚାହୁଁଥିଲେ କି ଆଜ୍ଞା?
ଆଜ୍ଞା, ସେମାନେ ଜାଣିବା ଦରକାର ଯେ ଏମିତି ହେବା ଦ୍ୱାରା ବେଶୀ ଆମେ ନିଜେ ଜାଣିବା ଦରକାର, ଆମେ ଗୋଟେ ମହିଳା ତ ଆମେ କେଉଁଠିକି ଗଲେ କ'ଣ କଲେ ଆମ ମିନତି ଭିତରେ କିଛି କଥାକୁ ନ ଜଣେଇକି ଆମେ ଯାଇକିରି ତାର ଦୁର୍ବଳତା ସୁଯୋଗ ନେଇ ଆମେ ହିଁ ଶିକାର ହେଉଛେ। କିନ୍ତୁ ଆକ୍ଚୁଆଲି ଆମର ଯେଉଁ ସମସ୍ୟା ଅଛି ଆମେ ହିଁ ସମାଧାନ କରିପାରୁ।
ଓକେ।
ମୁଁ କହିବି, ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଆମ ଇଣ୍ଡିଆରେ, ଭାରତରେ 9 ଜଣ ବାବା ଜେଲରେ ଅଛନ୍ତି। କିନ୍ତୁ ଏମିତି ବହୁତ ବାବା ଅଛନ୍ତି ଯେଉଁମାନେ ଲୋକ କଲ୍ୟାଣ ବି କରୁଛନ୍ତି। ଏବେ ୟୁପିରେ ଗୋଟେ କାଣ୍ଡ ହେଇଥିଲା, ଆପଣ ଜାଣିଥିବେ, ଭୋଲେ ବାବା, ଯିଏ ଲୋକମାନଙ୍କୁ ଏମିତି ପ୍ରକାର ମୋଟିଭେଟ୍ କରିକି ଏକାଠି କରିଥିଲେ ଯେ ଗୋଟେ ବିରାଟ ଦୁର୍ଘଟଣା ହେଲା। ତେଣୁ ସେଇଥିରୁ ଆମେମାନେ ଶିକ୍ଷା ନେବା କଥା ଯେ କାହାକୁ କେତେ ପୂଜ୍ୟ ରଖିବା କଥା, ସେଟା ଆମେ ନିଜେ ଜାଣିପାରିବା କଥା।
ଖାଲି ପ୍ରଥମ ଭୁଲ ହେଉଛି ଆମର, ସେମାନେ ଯେଉଁ ପଇସା କମାଉଛନ୍ତି, ଆମର ଗୋଟେ ପ୍ରଥମ ଭୁଲ ହେଉଛନ୍ତି ବାବା। ଆମର ଯେଉଁମାନେ ପୂର୍ବରୁ ସପ୍ତ ଋଷିମାନେ ଥିଲେ, ଆପଣ ଜାଣିଥିବେ, ସେମାନେ ଗୁରୁକୁଳ କରିକି ଆମକୁ ଶିକ୍ଷା ପ୍ରଦାନ କରୁଥିଲେ। ସେମାନେ ଭଗବାନ ନୁହନ୍ତି। ଆମର ପ୍ରଥମ ଭୁଲ, ଆମେ ବାବାମାନଙ୍କୁ ଭଗବାନ ବୋଲି ଭାବୁଛନ୍ତି।
ଓକେ, ଯେ ବାବାର ସଂଜ୍ଞା କାହିଁକି ଆସିଲା, ବାବା ବିଷୟରେ ଚର୍ଚ୍ଚା କରିବା କାହିଁକି ଆବଶ୍ୟକତା ପଡ଼ିଲା, ଆଉ ବାବାଙ୍କୁ ସୃଷ୍ଟି କଲା କିଏ?
ବାବା ସୃଷ୍ଟି ଆମରି ଇଏ କରିଛି, ଆମ ଭିତରେ ତା ଭିତରେ ସୃଷ୍ଟି ହେଇଛନ୍ତି। ବିଶେଷ ଭାବରେ ଅନେକ ସମସ୍ତଙ୍କୁ ଆମେ ସେଇଭଳି ଏକ ଆସନ ଦେଇପାରିବା ନାହିଁ। ଯେଉଁଭଳି ଯେଉଁ ଆସନରେ ଯୋଗାନନ୍ଦ ଥିଲେ, ଯେଉଁ ଆସନରେ ଆପଣଙ୍କର ଲାହିରୀ ମହାଶୟ ଥିଲେ, ସେଭଳି ଆସନ ଏମାନଙ୍କୁ ଦିଆଯାଇପାରିବ ନାହିଁ। ଯେଉଁମାନେ ଆସିଛନ୍ତି ଯୁଗଜନ୍ମା, ସେମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସଂସାର ପ୍ରତି, ସାଧାରଣରେ ଯେଉଁ ବାବାମାନଙ୍କୁ ଆମେ ଦେଖୁଛେ ସେ ଭଳିଆ କାର୍ଯ୍ୟକ୍ରମ ତାଙ୍କର ନାହିଁ। ପେଟ ପାଟଣା ପାଇଁ ଅନେକ ମଧ୍ୟ କାର୍ଯ୍ୟକାରୀ ତାଙ୍କର ବିଭିନ୍ନ ପ୍ରକାରର ସଂସ୍ଥା ଆରମ୍ଭ କରୁଛନ୍ତି ଏବଂ କିଛି ଜାଗାରେ କିଛି ଐଶ୍ୱର୍ଯ୍ୟ କୌଣସି କୌଣସି ପ୍ରକାରରେ ଦେଖେଇ ତାର ସୁଯୋଗ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ସୁଯୋଗ ଆମେ ଦେବା ଉଚିତ ନୁହେଁ।
ସେ ବାବାଙ୍କୁ ମାନେ ସମସ୍ତେ କିଛିଟା ଯେଉଁ ଏବେ ସବୁ ବାହାରିଛନ୍ତି ଭଣ୍ଡ ବାବା, ସମସ୍ତେ ସେଇଭଳିଆ ନୁହନ୍ତି। ମୁଁ ବି ଦେଖନ୍ତୁ, ମୁଁ ବି ପକେଇଛି ଆମର ଅଭିରାମ ପରମହଂସ, ମୁଁ ବି ବାବାଙ୍କୁ ବିଶ୍ୱାସ କରେ। ଇଏ ବି ଜଣେ ବାବା, ଠିକ୍ ଅଛି, ଇଏ ବି ଜଣେ ବାବା। ଇଏ ଆଙ୍କୁ ବି ଆମେ ଭଗବାନଙ୍କ ଭଳି ପୂଜା କରୁଛୁ। ଆମେ ବହୁତ ଅନୁଭୂତି ଅଛି ଆଙ୍କ। ଏ ବି ମାନେ ଭଗବାନଙ୍କର ରାସ୍ତା ମାର୍ଗ ଦେଖାନ୍ତି, କିନ୍ତୁ ତା ବୋଲି ନୁହେଁ ଯେ ସବୁ ବାବା ମାନେ ଖରାପ।
ସବୁ ବାବା ଖରାପ ନୁହନ୍ତି ବୋଲି ମ୍ୟାଡ଼ାମ୍ ଯେଉଁ କଥା କହିଲେ।
ହଁ, ଏଇ ଯାହା ଆମେ ଏବେ ଆଲୋଚନା କରୁଛେ, ସେଥିରେ ମୁଁ ଭାବୁଛି ଆମର ସଚେତନତାର ବହୁତ ଅଭାବ ରହିଛି। ସାମାଜିକ ସଚେତନତା ନାହିଁ। ଆମେ ବାବାଙ୍କୁ ଦେଖିଲେ ପ୍ରଥମେ ତାଙ୍କ ପାଖକୁ ଯାଉଛେ ଏବଂ ଯାହା ସବୁ ଘୃଣ୍ୟ କାର୍ଯ୍ୟ ଇତ୍ୟାଦି ଭିତରେ ହେଉଛି ତାକୁ ପ୍ରଶ୍ରୟ ଆମେମାନେ ହିଁ ଦେଉଛେ। ଆମେ କ'ଣ କିଛି ଜାଣୁନେ? ଯେତେବେଳେ ପ୍ରଥମେ ତାଙ୍କର ସବୁ ପ୍ରକାର ବେକାର ଆରମ୍ଭ ହୁଏ, ସମସ୍ତେ ଜାଣନ୍ତି, ବୁଝନ୍ତି, କିନ୍ତୁ ଲୋକଲୋଚନକୁ ଆଣନ୍ତିନି। ପୋଲିସ କେତେ ଜଗିବ, କେତେ ବାବାଙ୍କ ପିଛା ଲାଗିବ? ତାଙ୍କ ଲୋକଲୋଚନକୁ ଆସିଲେ ସେମାନେ ଧରନ୍ତି, କିମ୍ବା ତାଙ୍କୁ ଯଦି ଆମେ ସଚେତନ କରେଇବା, ପୋଲିସକୁ କହିବା, ଖବର ଦେବା, ତାହେଲେ ସେମାନେ ତାଙ୍କୁ ଧରନ୍ତି। ମୁଁ କହିବି ସାମାଜିକ ସ୍ତରରେ ଆମକୁ ସମସ୍ତଙ୍କୁ ସଚେତନ ହେବା ଉଚିତ।
ଏଇ ସଚେତନତା କେମିତି ଆସିବ? ଆଉ ଜଣେ ମ୍ୟାଡ଼ାମ୍ କହିଲେ ଯେ ଘରୁ। ଏଇଟା ମୁଁ ବହୁତ ଖୁସି ଯେ ଘରୁ ହିଁ ସଚେତନତା ହେଲେ ଯାଇକି ଆମର କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ହିଁ ଜାଣିପାରିବେ। ଲୋକଙ୍କର ସଚେତନତା କେମିତି ଆସିବ? ଆଗ ଘରୁ ଆସିବ, ପରିବାରରୁ, ତାପରେ ଯାଇକି ସମାଜ। ତେଣୁ ପରିବାରରୁ ହିଁ ଯଦି ସଚେତନତା ଆସିବ ଯେ ବାପା ମା' ଯେଉଁ ପିଲାମାନଙ୍କୁ ସଂସ୍କାର ଦେଖେଇବେ, ଶିଖେଇବେ ଯେ ବାବାଙ୍କ ପ୍ରତି ତମେ କାହିଁକି ଆକୃଷ୍ଟ ହେବ, କ'ଣ
ବାବାମାନଙ୍କ ପ୍ରତି ଆକୃଷ୍ଟ ହେଉଛି କିଏ? ଆପଣ ଦେଖନ୍ତୁ, ଅଧିକା ସମୟରେ ମହିଳାମାନେ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ବାବାଙ୍କ ଶରଣାପନ୍ନ ହେଇଥାନ୍ତି। ତେଣୁ ଆମେ ପିଲାଙ୍କୁ ବେଶୀ କହିବା ଅପେକ୍ଷା ସେଇମାନଙ୍କୁ କହିବା ଉଚିତ ଯେଉଁମାନେ ବାବାଙ୍କ ପାଖକୁ ଯାଉଛନ୍ତି।
ହଁ, ନିଜେ ସତ କଥା, ଏଇଟା ନିହାତି ଦରକାର, ନିଜେ ସଚେତନତା ହେବା ଦରକାର।
ଓକେ, ଆଜ୍ଞା, କିଛି କହିବେ କହୁଥିଲେ ଆଜ୍ଞା? ହଁ।
ବାବା ସୃଷ୍ଟି ହେବାର କାରଣ ହେଲା, ଛୋଟିଆ କଥା ଗୋଟେ କହିବାକୁ ଚାହୁଁଛି, ଯେଉଁମାନେ ସାଧାରଣତଃ ଗରିବ ଲୋକମାନେ, ନିଃସହାୟ ଲୋକ, ଯେଉଁମାନଙ୍କ ଧନର ଟିକେ ଅଭାବ ଅଛି।
କାରଣ
ଦ୍ୱିତୀୟ କଥା ହେଲା, ଯେଉଁମାନେ ବୟସ୍କ ଲୋକ ବିଭିନ୍ନ ପ୍ରକାର ଡିଜିଜ୍ରେ ଫେଡ଼ ପାଇଗଲେଣି, ଡକ୍ଟର ପାଖକୁ ଯାଇ ପାଇ ଭଲ ହେଉନାହାନ୍ତି। ଯଦି କୌଣସି ସୁରାଗ ପାଇଲେ, ଗୋଟେ ଅମୁକ ଲୋକ ପାଖକୁ ଗଲେ ଆମେ କିଛି ମେଡ଼ିସିନ କି କ'ଣ ହାତ ମାରିଦେଲେ ଭଲ ହେଇଯାଉଛି। ଏଇଟା ଯେଉଁ ମାନସିକ ସ୍ତରରେ ସେ ଲୋକ ପାଖକୁ ପହଞ୍ଚିଲା, ସେ ଲୋକ ସେ ଆଶା ନେଇ ଯାଉଛି। ଯେତେବେଳେ ବାଇ ମିଷ୍ଟେକ୍ରେ 101ରେ ଗୋଟାଏ ଲୋକ ଭଲ ହେଇଗଲା, ସାରା ଓଡ଼ିଶା ଚର୍ଚ୍ଚା ହେଲା, ବାବା ଏକ ନମ୍ବର ବାବା, ବଢ଼ିଆ ଲୋକ, ତାଙ୍କ ପାଖରେ ସବୁ ରୋଗ ଭଲ ହେଇଯାଉଛି।
ତାହେଲେ ଆପଣ କହୁଛନ୍ତି ବାବାଙ୍କୁ ବାବା ବନେଇବା ପଛରେ ଲୋକଙ୍କ ହାତ ଅଛି?
100% ଲୋକମାନଙ୍କ ହାତ ଅଛି। ଏଠି ପବ୍ଲିକ ନିଜର ସ୍ୱାର୍ଥ ପାଇଁ, ନିଜର ନିଜେ କେମିତି ଭଲ ରହିବେ ସେଥିପାଇଁ ସେମାନେ ବାବାଙ୍କୁ ସୃଷ୍ଟି କରନ୍ତି ବା ବାବାଙ୍କ ପାଖ ଯାଆନ୍ତି, ଯାହାଫଳରେ ବାବା ହାଇଲାଇଟ୍ ହେଇକି ବାବା ବୋଲି ସେ ପରିଚିତ ହୁଅନ୍ତି, ତାଙ୍କ ନାଁ ସେ।
ବାଲାଙ୍କ ଜରିଆରେ ଏଗୁଡ଼ା ଜୋରରେ ଆହୁରି ହାଇଲାଇଟ୍ ହେବାରେ ଲାଗିଥାନ୍ତି ମିଡ଼ିଆ ଲୋକଙ୍କ ଜରିଆରେ।
ଦେଖନ୍ତୁ, ବୁଲି ବୁଲି ଆସିଲା ମିଡ଼ିଆ ପାଖକୁ କଥା ଆସିଲା। ଆଜ୍ଞା, ଯେତେବେଳେ ଘଟଣା ସାମ୍ନାକୁ ଆସେ ମିଡ଼ିଆ କଥା ଲୋକଲୋଚନକୁ ଆଣେ, କିନ୍ତୁ ଆପଣ ମିଡ଼ିଆ କଥା କାହିଁକି କହିଲେ?
କାରଣ ମିଡ଼ିଆକୁ ସମସ୍ତେ ଉପଭୋଗ କରୁଛନ୍ତି, ଦେଖୁଛନ୍ତି। ଅନ୍ୟ ଧର ସମାଜ ଭୁବନେଶ୍ୱର ଲୋକ ଦେଖିବେ, ତାକୁ କଟକ ଲୋକ ଭୁବନେଶ୍ୱରର ଦେଖିପାରିବେନି। ଏଇ ଆପଣଙ୍କ ଜରିଆରେ ସାରା ପୃଥିବୀ ଲୋକ ଦେଖୁଛନ୍ତି।
ଆପଣ ହୁଏତ ସୋସିଆଲ ମିଡ଼ିଆ କଥା କହୁଥିବେ।
ଚତୁର୍ଥ ସ୍ତମ୍ଭ ହେଲା ମିଡ଼ିଆ। ମିଡ଼ିଆର କୌଣସି ଭୁଲ ନଥାଏ। ଗୋଟେ ବ୍ୟକ୍ତିର ପ୍ରତ୍ୟେକ ପାର୍ଶ୍ୱ ଦେଖାଇବା ମିଡ଼ିଆର ଅଧିକାର ରହିଛି। ବାବା ଯେତେବେଳେ ଭୁଲ କାମ କରୁଛି ମିଡ଼ିଆ ଦେଖାଉଛନ୍ତି, ବାବା ଯେତେବେଳେ କିଛି ଭଣ୍ଡ କାମ କରୁଛନ୍ତି ମିଡ଼ିଆ ଦେଖାଉଛନ୍ତି। ତେଣୁ ମିଡ଼ିଆଙ୍କର ଭୁଲ କହିଲେ ଚଳିବନି, କାହିଁକିନା ପ୍ରତ୍ୟେକ କୋଣ ଅନୁକୋଣକୁ ଉଭୟ ପାର୍ଶ୍ୱରୁ ମିଡ଼ିଆ ଦେଖାଇବା ତାଙ୍କର ଏଇଟା ଚତୁର୍ଥ ସ୍ତମ୍ଭର କାମ ଥାଏ।
ଠିକ୍ ଅଛି।
ଯେ ଆଗ ଯଦି ବାବା ଆଧ୍ୟାତ୍ମିକ, ଯଦି ଭଗବାନଙ୍କର ଅନୁକରଣରେ ସେ ଅଛନ୍ତି, ତାହେଲେ ସେ ଆମ ବିଷୟରେ ସେ ନିଜେ କହିବା ଦରକାର। ସେ ପ୍ରଥମେ ତୁମର ସମସ୍ୟା କ'ଣ, ଯେତେବେଳେ ଆମ ସମସ୍ୟା ଭିତରେ ଜାଣିଯାଆନ୍ତି, ତାଙ୍କୁ ସୁଯୋଗ ନେବାକୁ ସୁବିଧା ହୁଏ।
ବାସ୍, ଇଏ ଗୋଟେ ଟପିକ୍ କହିଲେ ଯେ ବାବା ପ୍ରଥମେ ଲୋକଙ୍କୁ ପଚାରନ୍ତି। କାହିଁ ମୁଁ ତ ବାବାଙ୍କ ପାଖକୁ ଯାଇନାହିଁ, ଆପଣ ହୁଏତ ଯାଇଥିବେ ଲାଗୁଛି।
ମୁଁ ଯାଇଥିଲି, ଯେହେତୁ ମୋର ଜଣଙ୍କର ଏତେ ବଡ଼ ସମସ୍ୟା ଥିଲା। କିନ୍ତୁ ସିଏ ଯେତେବେଳେ କହିଲେ ତମର କ'ଣ ହେଇଛି କୁହ, ମୁଁ କହିଲି ଆପଣ ଯଦି ଭଗବାନଙ୍କୁ ରଖି ଅନୁକରଣ କରିକି ତାଙ୍କ ବିଷୟରେ ତମେ ଜାଣୁଛ, ଏଠି ଜ୍ଞାନ ଦେବା ପାଇଁ ବସିଛ କି ଆମ ସମସ୍ୟାର ସମାଧାନ କରିବା ବସ, ତ ଆମକୁ କାହିଁକି ପଚାରୁଛ? ଯେମିତି ଡକ୍ଟର ପଚାରନ୍ତି ତମ ରୋଗ କ'ଣ ହେଇଛି, ମେଡ଼ିସିନ ଲେଖିବୁ। ତାହେଲେ ଆପଣଙ୍କ ଆଧ୍ୟାତ୍ମିକ ଶକ୍ତି ନାହିଁ। ଆପଣ ଏଇଠି ଗୋଟିଏ ପ୍ରହସନ କରିକିରି ଅନ୍ୟର ବିଜନେସ୍ କଲା ଭଳିଆ କରିକିରି ଲୋକଙ୍କୁ ହାରାସମେଣ୍ଟ କରିକିରି ତାଙ୍କୁ ନିଜର କରିବା ପାଇଁ ନେଇକିରି ଅନ୍ୟକୁ ବିପଦରେ ପକାଇବା ପାଇଁ ଏଇଟା ଆପଣଙ୍କର ମୂଳ ଲକ୍ଷ୍ୟ।
ସିଏ ଠିକ୍ ଧରି ନେଉଛନ୍ତି ଏ ଲୋକଟା ଏଇଥିପାଇଁ ହିଁ ମୋ ପାଖକୁ ଆସିଛି, ତ ଆକୁ ମୁଁ କେମିତି କ'ଣ କଲେ ଇଏ ମୋ ପାଖକୁ ବାରମ୍ବାର ଆସିବ। ସେଥିପାଇଁ ତା ମାନେ ତା ମାଇଣ୍ଡଟାକୁ ଏତେ ଡାଇଭର୍ଟ କରିଦେଉଛନ୍ତି କି ସିଏ ସେକେଣ୍ଡ ଟାଇମ୍ ଆସିବାକୁ ବାଧ୍ୟ ହେଉଛି।
ଓକେ, ଭକ୍ତି ନାଁରେ ବାବାମାନେ ବ୍ୟବସାୟ କରନ୍ତି କି, ହଁ ନା ନାଇଁ?
ବ୍ୟବସାୟ କରନ୍ତି ତ ଆଜ୍ଞା, ଆଉ ମୌକା ଦେଖିବେ ଛକା ବାଡ଼ିଆ କଥାରେ ସେ ଧୁରନ୍ଧର। ଆଉ
ପୁରା ପରଫେକ୍ଟ କଥା କହିଲେ ଭାଇ, କାରଣ ଏଇଟା ନିହାତି ଲୋକମାନେ ଯେଉଁଠି ମାନଙ୍କୁ କହୁଛୁ ନିଶ୍ଚିତ ଏଇଟା 100%, କାରଣ ସେଇଟାକୁ ଦେଖିକି ସେ ତାଙ୍କର ଆଗକୁ ମାଡ଼ିଯାଆନ୍ତି, ସେଇଟା ବ୍ୟବସାୟ।
ମୌକା ଦେଖି ଛକା ମାରିବାକୁ ଆଜ୍ଞା।
ନିହାତି ବ୍ୟବସାୟ ତ ତାଙ୍କର ସେଥିପାଇଁ ତ ଚାଲିଛି ନା, ନହେଲେ ତାଙ୍କର ବେପାର ଚାଲନ୍ତାନି। ସେମାନେ ସେଇ ମାନେ ଆମର ଅନ୍ଧବିଶ୍ୱାସକୁ, ଆମର ଯେଉଁ ମାନେ ଅସୁବିଧାଟା ଅଛି ସେଇଟାକୁ ସେମାନେ ମାନେ ବଳ କରିଦେଉଛନ୍ତି, ସେଇଟାକୁ ସେମାନେ ବ୍ୟବସାୟରେ ଲଗେଇ ଦେଉଛନ୍ତି।
ଓକେ,
ମୁଁ ତ ବାବାକୁ ଜମା ବିଶ୍ୱାସ କରେନି।
ବାବାଙ୍କୁ ବିଶ୍ୱାସ କରନ୍ତି ନାହିଁ?
ନିଜ କର୍ମ ଉପରେ ବିଶ୍ୱାସ କରେ ଆଉ ଭଗବାନଙ୍କୁ ବି ବିଶ୍ୱାସ କରେ। ମୁଁ ଜମା ବାବାଙ୍କୁ ବିଶ୍ୱାସ କରେନି।
ମନରେ କେବେ ଆସିନି ବାବାଙ୍କ ପାଖକୁ ଯିବା ପାଇଁ?
ନା, ମୁଁ କେବେ ବି ଆସିନି। ମୁଁ ହଁ, ମୁଁ ସମସ୍ତଙ୍କୁ ବି କହିବି କେବେ କେବେ ବାବା ପାଖକୁ ଯାଆନ୍ତୁନି କେବେ।
ସତ କହୁଛନ୍ତି? ଆଜ୍ଞା।
କେହି ସବୁବେଳେ ସବୁ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭଗବାନ ହିଁ ସବୁ କିଛି।
ଓକେ, ହଁ, କ'ଣ କହିଲେ ମ୍ୟାଡ଼ାମ୍?
ନହେଲେ କିଛି ଗୋଟେ ଲୋଭ ଦେଖେଇଲେ ନିଶ୍ଚିତ ମଣିଷ ମାତ୍ରକେ ଲୋଭ ଦେଖେଇଲା ମାନେ ସେମାନେ ଆଗକୁ ଯିବେ ନିଶ୍ଚିତ।
ସାର୍, ଲୋଭ ଦେଖିଲେ ଆପଣ ଯିବେ?
ନା, ଭଗବାନ ନା, ଜମା।
ତାର ଗ୍ୟାରେଣ୍ଟି କ'ଣ?
ଅପା ବୋଧେ ଯିବେ।
ଆମେ ମଣିଷ ମାତ୍ରକେ ଲୋଭ, ସେଇଟା ତ ମଣିଷ ମାତ୍ରକେ ସ୍ୱାର୍ଥପର, ମଣିଷ ମାତ୍ରକେ ଲୋଭ।
ଏଇ ଯେଉଁ ମା ମାନଙ୍କର ଯେଉଁ ଭକ୍ତି ଭଲ ପାଇବା ବାବାଙ୍କ ଉପରେ ରହୁଛି, ବାବା ଦୁଇ ପ୍ରକାର, ଜଣେ ଭଲ ବାବା ଆଉ ଜଣେ ଖରାପ ବାବା, ଜଣେ ଭଣ୍ଡ ବାବା ଆଉ ଜଣେ ସାଧୁ ବାବା। ତେଣୁ ସାଧୁ ବାବାଙ୍କୁ ଛାଡ଼ି ଭଣ୍ଡ ବାବାଙ୍କୁ କାଢ଼ିବା ଦାୟିତ୍ୱ ହେଉଛି ସରକାରଙ୍କର। ଯେମିତି ଯଦି କୌଣସି ଜାଗାରେ ବାବାଙ୍କର କୌଣସି ବି 4.5 କୋଟି ଲୋକ ଭୋଟ ଦେଉଛନ୍ତି, ଜଣେ କେବଳ ଏକମାତ୍ର ସରକାର। ସରକାରଙ୍କ ପାଖରେ ଅସ୍ତ୍ର ଶସ୍ତ୍ର, ଖଣି, ପଇସା, ମେସିନ୍ ସବୁକିଛି ରହୁଛି। ତେଣୁ ସେ ଚାହିଁଲେ ତାଙ୍କର ଯେତେ ପ୍ରକାର ସଂସ୍ଥା ଗୁଇନ୍ଦାଠୁ ଲଗେଇକିରି ପୋଲିସ।
ମାନେ ଏବେ ସରକାର, ଆପଣ କହୁଛନ୍ତି ସରକାର ଗୋଟେ ଏମିତି ଗୋଟେ ଇନଭେଷ୍ଟିଗେସନ କରନ୍ତୁ ଯେତିକି ବାବାଙ୍କୁ ଖୋଜିକି ଆପଣଙ୍କୁ ବାହାର କରିବେ।
100% ଆଜ୍ଞା। ଯେମିତି ବାବା କେଉଁ ରାଜ୍ୟରୁ ଆସିକିରି ଏଠି ବସିଛନ୍ତି, ସେ କେତେଟା ବିହାରରେ ମର୍ଡ଼ର କରିକିରି ଏଠି ବାବା ବନେଇଛନ୍ତି। ତେଣୁ ଏ ପର ମୁହୂର୍ତ୍ତରେ ପୋଲିସ ଯାଇକି ଧରିଲା ପରେ ସେ 3ଟା 4ଟା ମର୍ଡ଼ର ଖୁନି ଆସାମୀ ବୋଲି ଜଣାପଡ଼ୁଛି। ତେଣୁ ନିହାତି କ୍ରମେ ସରକାର ଚାହିଁଲେ ଭଣ୍ଡ ବାବାର ଲୋପ ନିଶ୍ଚିନ୍ତ ପାଇବ।
ସେଇ ଗୋଟିଏ ପ୍ରଶ୍ନ ପ୍ରଥମରୁ ପଚାରିଥିଲି ଯେ ଆପଣମାନଙ୍କ ଭିତରୁ ବାବାଙ୍କ ପାଖକୁ କିଏ ଯାଇଛନ୍ତି କି? ହାତ ଟେକନ୍ତୁ। କିଛି ଅଲୌକିକତା ଦେଖିଛନ୍ତି କି? ଆଜ୍ଞା ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହଁ।
ନା, ଠାକୁରଙ୍କ ରାଣେ ମୁଁ ଯାଇନି କେବେ। ନା, ମୋତେ ସେଇଥିରେ ପୁରା ମୁଁ ଯାଇନି ବାବା।
ବାବାଙ୍କ ପାଇଁ ଦେଖନ୍ତୁ ଠାକୁରଙ୍କୁ ବି ରାଣ ପକେଇଦେଲେ, ମାନେ ବାବା କେତେ ପାୱାରଫୁଲ।
ଆପଣ କେବେ ଯାଇନାହାନ୍ତି ବାବାଙ୍କ ପାଖକୁ?
ନା, ବାବାଙ୍କୁ ଆମେ କେବେ ଯାଇନୁ।
କାହିଁକି ଯାଇନାହାନ୍ତି?
କିଛି ଆମର ଦରକାର ନାହିଁ, ଆମେ ଯାଇନୁ।
ଦରକାର କେତେବେଳେ ହୁଏ?
ଦରକାର ଯେତେବେଳେ ପଡ଼ିଥାନ୍ତା ବାଧ୍ୟ ହେଇକି ଯାଇଥାନ୍ତୁ।
ଆମେ ଗୋଟେ କଥା କହିବି, ସମସ୍ତଙ୍କର ବାବା ଖରାପ। କିଛି ବାବା ଅଛନ୍ତି ପ୍ରବଚନ ଦେଉଛନ୍ତି ସଂସ୍କାରର, ଆମର ସମାଜର ଲୋକମାନଙ୍କୁ ମହାଭାରତ ପୁରାଣ ମାଧ୍ୟମରେ ଲୋକମାନଙ୍କୁ କୁଶିକ୍ଷା ସହିତ ଦୂର କରିକି ସୁଶିକ୍ଷା ଦେଉଛନ୍ତି। ସେଇଟାକୁ ଆମେ ସବୁ ଗ୍ରହଣ କରିବା ଦରକାର। ଆମେ ସବୁ ବାବା ଖରାପ କହିବାନି। ଯେଉଁ ବାବାମାନେ ପ୍ରବଚନ ଦେଇ ସଂସ୍କାର ଦୂର କରିବା ପାଇଁ, ଲୋକମାନଙ୍କ ହିତ ପାଇଁ କାମ କରୁଛନ୍ତି, ପ୍ରବଚନ ଦେଉଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରିବା ଦରକାର।
ନିହାତି, ସେଥିପାଇଁ ତ ମୁଁ ପ୍ରଥମରେ କହିଲି ଯେ ସମସ୍ତ ବାବାଙ୍କୁ ଇଙ୍ଗିତ, ଆକ୍ଷେପ, କଟାକ୍ଷ କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଧର୍ମ ନାଁରେ ଠକୁଥିବା ଲୋକଙ୍କ ବିଶ୍ୱାସରେ ବିଷ ଦେଉଥିବା ଲୋକଙ୍କ ବିଷୟରେ ମୁଁ କହୁଛି। ଯେମିତିକି ବିଗତ ଦିନରେ ସୁର ବାବା କୁହନ୍ତୁ, ସାରଥୀ ବାବା କୁହନ୍ତୁ, ବାନା ବାବା କୁହନ୍ତୁ, ଗୋଲ୍ଡେନ୍ ବାବା କୁହନ୍ତୁ, ଗୁରୁମିତ ରାମ ରହିମ କଥା କୁହନ୍ତୁ, ବାବା ରାମପାଲ କଥା କୁହନ୍ତୁ, ବାବା ନିତ୍ୟାନନ୍ଦ କଥା କୁହନ୍ତୁ, ବାବାଙ୍କ ଲିଷ୍ଟ ବହୁତ ଲମ୍ବା। ତେଣୁ ଆମେ ସେଇ ବାବାଙ୍କ ବିଷୟରେ କହୁଛୁ ଯେଉଁମାନେ ଲୋକଙ୍କ ବିଶ୍ୱାସରେ ବିଷ ଦିଅନ୍ତି। ଆଜ୍ଞା।
ଆକ୍ଚୁଆଲି ବାବା ଯେଉଁ କଥା ସାର୍ କହିଲେ ଯେ ବହୁତ ବାବା ଏବେ ବି ଅଛନ୍ତି ଯେଉଁମାନେ କି ଆମେ ମାନେ ଯାଉ ତାଙ୍କୁ ମାନେ ତାଙ୍କର ନେବା ପାଇଁ, ପରାମର୍ଶ ନେବା ପାଇଁ, ପ୍ଲସ୍ ତାଙ୍କଠୁ କୌଣସି ଦୀକ୍ଷା ନେବା ପାଇଁ ବା ତାଙ୍କଠୁ ଭଲ ପ୍ରବଚନ ଶୁଣିବା ପାଇଁ। କିନ୍ତୁ ସେମାନେ ସବୁ ସେମିତି ନାହାନ୍ତି। ସେମାନେ ନିଶ୍ଚିତ ଭଲ ବହୁତ ଜାଗାରେ ଅଛନ୍ତି। ଖାଲି ସମସ୍ତେ ଖରାପ ହେଇଗଲେ ସେଟା ଆମେ କେବେ ବି କହିବାନି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଜିନିଷ, ସେଇ ବାବା ଯେଉଁ ଆମେ ନାଁଟା ବର୍ତ୍ତମାନ ଖରାପ ଆଡ଼କୁ ଯାଉଛି, ନିଶ୍ଚିତ ସେ ବାବା ନାଁଟା ଖରାପ ଆଡ଼କୁ ଯିବା କଥା ନୁହେଁ। ଅନ୍ୟ ଜାଗାରେ ବି
ଆଉ ଗୋଟେ କଥା ଯେଉଁ ସାର୍ କହିଲେ, ଗଭର୍ଣ୍ଣମେଣ୍ଟ ସେଇ ଗଭର୍ଣ୍ଣମେଣ୍ଟର କାମ ହେଲା ବାବାମାନଙ୍କୁ ଅଟକେଇବା। ହେଲେ ଆମ ସାରଥୀ ବାବା ଜେଲରେ ଥିଲାବେଳେ ବହୁତ ଏମିତି ଭକ୍ତ ଅଛନ୍ତି ଯେଉଁମାନେ ଏବେ ବି ଯାଉଛନ୍ତି ଦର୍ଶନ କରିବାକୁ। ତେଣୁ ଗଭର୍ଣ୍ଣମେଣ୍ଟ ଅଟକେଇଲେ ବି ବହୁତ ଲୋକ ନିଜ ମସ୍ତିଷ୍କକୁ ୟୁଜ୍ କରୁନାହାନ୍ତି ଆଉ ସେମାନଙ୍କୁ ସେ ଭକ୍ତି କରୁଛନ୍ତି।
ଓକେ, ବିଳମ୍ବରେ ହଉ ମଧ୍ୟ ଆପଣଙ୍କୁ କାଉଣ୍ଟର ଆସିଗଲା।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ତାଙ୍କ ପାଖକୁ ମୁଣ୍ଡ ମୁକୁଳା କରି ଆଉ କପଡ଼ା ଚିରା ପିନ୍ଧି ଯାଇ ଯିବାର ଗଭର୍ଣ୍ଣମେଣ୍ଟ ସରକାର ବନ୍ଦ କରିବାରୁ ପୁରା ବ୍ୟାନ୍ ହେଇଗଲା। ଆଉ ଦିନେ କେହି ତା ଭିତରକୁ ଚିରା କପଡ଼ା କି ମୁଣ୍ଡ ଚୁଟି ଖୋଲା କରି ଯାଇପାରୁନାହାନ୍ତି। ସେମିତି ଯଦି ବର୍ତ୍ତମାନ ସାରଥୀକୁ ଯିଏ ଭକ୍ତ ଦର୍ଶନ କରିବାକୁ ଯାଉଛନ୍ତି, ତାଙ୍କ ଉପରେ ଯଦି ବର୍ତ୍ତମାନ ଭଗବାନ ମାନେ ଗଭର୍ଣ୍ଣମେଣ୍ଟ ଫାଇନ୍ ଲଗାଇବ ଯେ ସାରଥୀ ନାଁରେ ପୂଜା କରିବ ସେ 20,000 ଟଙ୍କା ଫାଇନ୍ ଦେବ, ତ ଏଇଭଳିଆ ଯଦି ଆଇନ ଆସିବ ତାହେଲେ ଆଜ୍ଞା ସମସ୍ତେ ବ୍ୟାନ୍ ହେଇଯିବେ। କେହି ଆଉ ସାରଥୀ ବୋଲି ମୁଣ୍ଡ ଟେକି ଚାହିଁବେନି କି ଆଗକୁ ମଧ୍ୟ ଯିବ।
ସାରଥୀ ବାବା ଜେଲରୁ ଆସିଲା ପରେ ସେ ପୁରା ବଦନାମ, କିନ୍ତୁ ଆମ ମାମରିମାନଙ୍କ ଭଳିଆ ମହିଳା ତାଙ୍କୁ ଘରେ ତାଙ୍କ ଫଟୋ ରଖିକି ପୂଜା କରୁଛନ୍ତି। ସେଇଟା କ'ଣ ସରକାର ଆସିକି ତାଙ୍କ ଫଟୋଟା ବାହାରକୁ ବାହାର କରିଦେବେ ନା ତାଙ୍କୁ ଫାଇନ୍ ଲଗେଇଦେବେ? ଏଇଟା ହେଉଛି ଆମମାନଙ୍କର ଭ୍ରାନ୍ତ ଧାରଣା। ଆମେ ଯେପର୍ଯ୍ୟନ୍ତ କ୍ଲିଅର ନ ହେଇଛେ ସେ ଭଣ୍ଡ ବାବା କେବେ ବି ଯାଇପାରିବେ ନାହିଁ କୁଆଡ଼େ।
ତାହେଲେ ଆମେ କ୍ଲିଅର ହେବା ଆବଶ୍ୟକ ଆଜ୍ଞା।
ପ୍ରଥମେ ଆମେ ତାଙ୍କର, ଆମେ ଯେହେତୁ ମୁନି ଋଷିଗଣ, ଆମର ଯେହେତୁ ଧର୍ମ ଦେଶ, ଆମର ବିଶ୍ୱାସ ରହିବ, କିନ୍ତୁ ସେ ବିଶ୍ୱାସରେ କିଏ ଆମ ଆଖି ଆଗରେ ଦେଖିବା ଯେ ଋଷିମୁନିମାନେ ଗଛ ମୂଳେ ତପସ୍ୟା କରୁଥିଲେ, ଇଏ କେଉଁ ବିଲ୍ଡିଂ ଅଣ୍ଡରଗ୍ରାଉଣ୍ଡ ଘର ତଳ ଭିତରେ କେଉଁଠି ଘର କରିକି ତା ଭିତରେ ଯେଉଁ କେଳେଙ୍କାରୀ କରୁଛନ୍ତି। ଆମ ମହିଳାମାନେ ପ୍ରଥମେ ତାଙ୍କ ସ୍ୱାମୀମାନଙ୍କୁ ବି ଭିଡ଼ିକି ସାଙ୍ଗେ ନେଇଯାଉଛନ୍ତି।
ବାସ୍, କଥା ପଦେ କହିଲେ ଆଜ୍ଞା। ଅର୍ଥ ଏଇଠି ମହିଳାମାନେ ସ୍ୱାମୀମାନଙ୍କୁ ନେଇଯାଉଛନ୍ତି।
କହୁଛନ୍ତି ଦେଖ ତମେ ସିନା ମାନୁନ, ମୁଁ ଯାଇଥିଲି, ମୋ ଆଖି ଆଗରେ ସେ ଲୋକଟା ଏଇଭଳିଆ କାମ ହେଲା, ତାର ଆଉ କିଛି ଅସୁବିଧା ନାହିଁ। ଏଇଟା ଆମେ କରିବା ଦ୍ୱାରା ଆଉ ଜଣେ ମୋ ସ୍ୱାମୀକି ମନେକର ମୁଁ ନେଇକିରି ତାଙ୍କୁ ଜବରଦସ୍ତ ନେଇକି ଗୋଟେ ଅନ୍ଧବିଶ୍ୱାସ ଇଏରେ ଭରିକିରି ସେ ତା ସାଙ୍ଗକୁ କହି ତା ସାଙ୍ଗେ ସେ 100 ଜଣଙ୍କୁ ବି କାଲି
ଗୋଟେ ବଡ଼ ନେଟୱାର୍କ କ୍ରିଏଟ୍ ହେଇଯାଏ। ବିଲକୁଲ ଆଜ୍ଞା।
ପ୍ରଥମେ ମୋର ଜନସାଧାରଣଙ୍କୁ ନମସ୍କାର। ଜନସାଧାରଣ ଯଦି ସଚେତନ ହେବାକୁ ଚାହୁଁଛନ୍ତି, ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଏମାନଙ୍କୁ ଗୁରୁ ଭାବନ୍ତୁ, ତାଙ୍କ ଉପଦେଶ ଆଦେଶରେ ଚଳନ୍ତୁ। ଏହା ହେଲେ ହିଁ ସବୁ ଉନ୍ନତି ହେବ।
ଓକେ, ଆଉ ଆପଣ ଏଇଠିକି ଆସନ୍ତୁ। ବହୁତ ବଢ଼ିଆ କଥା କହିଲେ। ଆପଣ ନାଁଟା ଭାଇ?
ବସନ୍ତ କୁମାର ବିଷୋୟୀ।
ମାତା ଗୁରୁ, ପିତା ଗୁରୁ,
ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ, ଶିକ୍ଷା ଗୁରୁ, କର୍ଣ୍ଣ ଗୁରୁ, କର୍ଣ୍ଣ ଗୁରୁ, ଏମାନେ ହେଉଛନ୍ତି ପ୍ରକୃତରେ ଭଗବାନ, ପ୍ରକୃତରେ ଗୁରୁ, ପ୍ରକୃତରେ ହିଁ ଦେବତା।
ବିଦ୍ୟା ଗୁରୁ, ଶିକ୍ଷା ଗୁରୁ, ଅନ୍ନ ଗୁରୁ,
ଆଉ ଚଳନ୍ତି ଠାକୁର। ଏମାନଙ୍କର ହିଁ ଆଶୀର୍ବାଦ ନେଲେ, ପ୍ରଣାମ କଲେ ଆମେ କିଛି ପାଇବା।
ଟିକେ ଆପଣଙ୍କୁ ଚୁମ୍ବକରେ ଜାଣିବାକୁ ଚାହିଁବୁ ଯେ ବାବାଙ୍କୁ ବିଶ୍ୱାସ ନାହିଁ ବା ସବୁ ବାବା ଖରାପ ନୁହନ୍ତି, କିନ୍ତୁ ଭଲ ବାବା ଖରାପ ବାବା ଜାଣିବା କେମିତି, ପାରାମିଟର୍ସ କ'ଣ?
ଜାଣିବା ପାଇଁ ଆମେ ଟିକେ ଟ୍ୟାକ୍ଟଫୁଲି ତାଙ୍କର କଥାକୁ, ତାଙ୍କର ବ୍ୟବହାରକୁ ଟିକେ ଅବଜର୍ଭ କରିବା ଦରକାର। କିନ୍ତୁ ଆମେ ଜାଣିବା ଦରକାର, ଧରନ୍ତୁ ଗୋଟେ ଆମର ଗୋଟେ ଇଏ କରିଛେ, ଆମର ତୁଳସା ବିଲ ଗୋଟେ କରିଛେ, ସେଥିରେ ଗୋଟେ ଯେମିତି ହେଲେ ଆପଣଙ୍କର ବିଛୁଆତି ରହିବ। ତେଣୁ ଆମେ ଯଦି ଜାଣିବା ସେ ଗୋଟେ ବିଛୁଆତି ମାନେ ଫୋପାଡ଼ି ଦେଉଛି ଯେମିତି, ସେମିତି ଯଦି ବାବା ଜାଣିଲେ ମାନେ ଆମେ ତାକୁ ପୁରା ବାହାର କରିଦେବା ଦରକାର।
ଓକେ, ବହୁତ ବଢ଼ିଆ କଥା ଆଜ୍ଞା।
ଖରାପ ବାବା ଆମେମାନେ ତାକୁ କ୍ରିଏଟ୍ କରୁଛେ ଆମର ନିଜର ସ୍ୱାର୍ଥ ପୂରଣ ପାଇଁ। ଆଗ ତ ଯାଇ ପହଞ୍ଚିବା, ଆଗ କାମ ହେଇଯିବ, ମୁଁ ଉପକାର କିଛି ପାଇଯିବି, ସେଇ ଆଶା ରଖି ମୁଁ ଆଗ ଯାଇକି ଯେଉଁ କାମ ନ କରିବା ସେ କାମ କରୁଛି।
ଓକେ।
ଯିଏ କହୁଛି ମୁଁ ଗୁରୁ ଏବଂ ମୋତେ ପୂଜା କର, ମୁଁ ହେଉଛି ବାବା, ଯିଏ ତାର ସେଲ୍ଫ ଡିକ୍ଲାରେସନ୍ ଦେବାକୁ ଚେଷ୍ଟା କରୁଛି, ତାକୁ ଆମେ ଅନୁମାନ କରିବା ଦରକାର ଏବଂ ତାକୁ କିଭଳି ଭାବରେ ଆମେ ଜାଣିବା। ଜାଣିଲା ପରେ ଯଦି କୌଣସି ପ୍ରକାର ଖୋଟ ରହୁଥାଏ, ତାହେଲେ ସେ ଅନ୍ୟାୟ ବିରୁଦ୍ଧରେ ଦୃଢ଼ ସୁର ଉତ୍ତୋଳନ ଆମେ ସମସ୍ତେ କରିବା ଦରକାର।
ଓକେ, ହଁ।
ଯେଉଁ ବାବା ଭଲ ଭଲ ଆଦର୍ଶ ବାଣୀ ଦେଉଛନ୍ତି ତାକୁ ଅନୁଗ୍ରହଣ କରନ୍ତୁ, କିନ୍ତୁ ଯେଉଁ ବାବା ଜାଣିବେ ଯେ ଆପଣ ଭାବିବେ ଯେଉଁ ବାବା କହିବେ ଏଇଟା କଲେ ସେଇଟା ହେବ, ଏଇ ଗଛକୁ ପୂଜା କଲେ ଆପଣଙ୍କ ପୁତ୍ର ପ୍ରାପ୍ତି ହେବ, ସେଇଟା କଲେ, ସେ ବାବାଙ୍କୁ ଆପଣଙ୍କୁ ସେଇ ଗୋଟିଏ ଥର ଯାଇକି ତାପରେ ପୂର୍ଣ୍ଣଚ୍ଛେଦ କରିଦେବା।
ବିଲକୁଲ, ବହୁତ ବଢ଼ିଆ କଥା ଆଜ୍ଞା।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ପଚାରୁ।
ଆଜ୍ଞା, କର୍ମ ସବୁବେଳେ ଯଦି ଆପଣ ଠିକ୍ ସେ କଲେ ବାବାଙ୍କର ଆବଶ୍ୟକତା ନଥାଏ କି ବାବାଙ୍କ ପାଖକୁ ଯିବାର ପଡ଼ିନଥାଏ।
ଇଏ ଯେଉଁ ସାରଥୀ ବାବାଙ୍କ କଥା, ଲେଡ଼ିସ୍ ଭକ୍ତ ହେଲେ ଅଧିକ, ଜେଣ୍ଟସ୍ ଭକ୍ତ କିଏ ଅଛନ୍ତି କୁହନ୍ତୁ? କେହି ନାହାନ୍ତି, କେହି ନାହାନ୍ତି। ଲେଡ଼ିସ୍ ଭକ୍ତ କେହି ନାହାନ୍ତି, ଅଧିକ ଅଛନ୍ତି କୀର୍ତ୍ତନ ଝାଞ୍ଜ କରିକିରି ହଳଦିଆ ଗାମୁଛା ପିନ୍ଧିକିରି ସିଏ ଯେଉଁ ଡିଆଁ ଡେଇଁଲେ ଭାଇ, ମୁଁ ସବୁବେଳେ ତାଙ୍କୁ ଥଟ୍ଟା କଲି। ମୁଁ କହିଲି ଇଏ କ'ଣ ସବୁ ଚାଲିଛି ପ୍ରହସନ।
ଯେହେତୁ ଲେଡ଼ିସ୍ ଉପରେ କଥା ଆସିଲା, ଆପଣ ଚୁମ୍ବକରେ ପ୍ରତିକ୍ରିୟା ହାତ ଟେକିଲେ କାହିଁକି କୁହନ୍ତୁ?
ସାର୍,
ଜେଣ୍ଟସ୍ ମାନେ ଲେଡ଼ିସ୍ଙ୍କ କଥା ଶୁଣୁଛନ୍ତି କ'ଣ ପାଇଁ?
ହଁ।
ସାର୍, ଗୋଟେ ସ୍ତ୍ରୀର କଥା କ'ଣ ସ୍ୱାମୀ ତାର ଶୁଣିବେନି? ମହିଳାମାନେ ପ୍ରଥମ ସଚେତନ ହେବା ଦରକାର। ପ୍ରଥମ ହେଉଛି ମିଡ଼ିଆ ହେଉଛନ୍ତି ମହିଳା, ସେକେଣ୍ଡ ମିଡ଼ିଆ ମାନେ ହେଉଛନ୍ତି ଆପଣ। ମହିଳାମାନେ ହିଁ ପ୍ରଚାର କରୁଛନ୍ତି।
ଓକେ, ୟା ଭିତରେ ସମୟ ସରିଛି। ଦର୍ଶକ ବନ୍ଧୁ, ବାବାଙ୍କୁ ବିଶ୍ୱାସ କରିବା ନା ନାହିଁ ଏ ବିଷୟରେ ଆମେ ଜନତାଙ୍କ ମତ ନେଲେ, କିନ୍ତୁ ପୁଣି ଥରେ କହି ରଖୁଛୁ ଯେ ଦୁନିଆରେ ଅନେକ ବାବା ରହିଛନ୍ତି, ଅନେକ ସାଧୁସନ୍ଥ ରହିଛନ୍ତି, ଅନେକ ଡିଭାଇନ୍ ପାୱାର ରହିଛି। ସମସ୍ତଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ ବର୍ତ୍ତମାନର ଭଣ୍ଡ ବାବାଙ୍କୁ ସାମ୍ନାକୁ ଆଣିବା ହେଉଛି ଲୋକଙ୍କର ଦାୟିତ୍ୱ। ଲୋକ ଚାହିଁଲେ ବାବା ସୃଷ୍ଟି କରିବେ, ଲୋକ ଚାହିଁଲେ ବାବାଙ୍କ ପୋଲ୍ ଖୋଲିବେ। ସମୟ ସରିଛି, ଜନତା ଜିନ୍ଦାବାଦ କେଟ୍ ରଖୁଛୁ। ନମସ୍କାର।